ଆଜି ଆମେ 54 ଭାଗ ଲୋକ 27 ଭାଗ ପାଇଁ
ଦେଖନ୍ତୁ, ବାରମ୍ବାର ମାନ୍ୟବର ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ପାର୍ଲାମେଣ୍ଟ ବିରୋଧୀ ଦଳ ନେତା, ବାରମ୍ବାର ଯେଉଁ ଜାତି ଗଣନାକୁ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ଆଜି ଜାତି ଗଣନାର କାର୍ଯ୍ୟକ୍ରମ ଇଏ ସରକାର ମାନିଛି। ଏବଂ ସେଇ ଭିତରେ ଯେଉଁ ଓଡ଼ିଶାରେ ଯେଉଁ SCBC, OBC ଯେଉଁ କ୍ୟାଟେଗୋରୀ ଯେଉଁ ରହିଛନ୍ତି, ସେମାନଙ୍କୁ ଆମର ଆଜି ଦାବି ରହିଲା, ସେମାନଙ୍କୁ 27% ରିଜର୍ଭେସନ୍ ଯେମିତି କରାଯିବ। ଆଉ 27% ଚାକିରି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ 27% ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର SCBC, OBC ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାକିରି ପାଇପାରିବେ କିମ୍ବା ଶିକ୍ଷା କ୍ଷେତ୍ରରେ ଅଧିକାର ପାଇପାରିବେ। ଯଦି ଏମାନେ 27% ନ କରି ଇଏ ମାନେ ରିଜର୍ଭେସନଟାକୁ କାଟି ଦେଉଛନ୍ତି, ଏହା ଆମର ଦାବି, ସେମାନଙ୍କୁ ନିଶ୍ଚିତ ଭାବରେ 27% କରାଯାଉ। ଯଦି ଆଜି ଯେଉଁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଇଏ ଯେଉଁ ଯଦି ଏମାନେ ଏ ଦାବିକୁ ଏ ସରକାର ଯଦି ନ ମାନେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ହେବ, ପ୍ରତ୍ୟେକ ବ୍ଲକରେ ହେବ, ପ୍ରତ୍ୟେକ ପଞ୍ଚାୟତରେ SCBC, OBC ମାନଙ୍କର ଆମେ ତାଙ୍କର ସ୍ୱାର୍ଥ ପାଇଁ, ତାଙ୍କର ହକ୍ ଅଧିକାର ପାଇଁ ଆମେ ଲଢ଼େଇ କରିବୁ।